ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିକୋଣମିତି ବିଷୟର ଷଷ୍ଠ ଭାଗକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପାଞ୍ଚ ଗୋଟି କୋଣର ଛଅଟି ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିଥିଲେ ଏବଂ ସେଗୁଡ଼ିକୁ ମନେ ରଖିବା ପାଇଁକି ସହଜ ଉପାୟଟି ମଧ୍ୟ ଜାଣିଥିଲେ। ଦେଖ ପିଲାମାନେ, ଆମେ ଜାଣିଥିଲେ ସାଇନ୍ 0 ଡିଗ୍ରୀର ମୂଲ୍ୟ 0, ସାଇନ୍ 30 ଡିଗ୍ରୀର ମୂଲ୍ୟ 1/2, ସାଇନ୍ 45 ଡିଗ୍ରୀର ମୂଲ୍ୟ 1/√2 ଏବଂ ସାଇନ୍ 60 ଡିଗ୍ରୀର ମୂଲ୍ୟ √3/2 ଏବଂ ସାଇନ୍ 90 ଡିଗ୍ରୀର ମୂଲ୍ୟ 1। ଏହାକୁ ମଧ୍ୟ ଆମେ ବାହାର କରିଥିଲେ, ପ୍ରମାଣ କରି ଦେଖିଥିଲେ ଏବଂ ସହଜରେ ମନେ ରଖିବା ପାଇଁ ତୁମକୁ ମୁଁ ଗୋଟେ ଉପାୟ କହିଥିଲି। 0, 1, 2, 3, 4 ଲେଖିବ ପ୍ରତ୍ୟେକ କୋଣ ପାଇଁକି। 0 ପାଇଁକି 0/4ର ରୁଟ୍ ଓଭର, ତାପରେ 1/4ର ରୁଟ୍ ଓଭର, ତାପରେ 2/4ର ରୁଟ୍ ଓଭର, 3/4ର ରୁଟ୍ ଓଭର ଏବଂ 4/4ର ରୁଟ୍ ଓଭର। ଏଇଭଳି ଭାବରେ ଆମେ ସହଜରେ ସାଇନ୍ର ପାଞ୍ଚ ଗୋଟି ଭ୍ୟାଲୁକୁ ମନେ ରଖିପାରିବା। ତାହେଲେ କସ୍ର ପାଞ୍ଚ ଗୋଟି ଭ୍ୟାଲୁ କିଭଳି ବାହାରିବ? ତାକୁ ଠିକ୍ ବିପରୀତ ଓଲଟା କରିଦେଲେ ଆମର କସ୍ ଭ୍ୟାଲୁ ବାହାରିବ। ତାହେଲେ କେମିତି ବାହାରିଲା? କସ୍ 0 ହେଲା 1, କସ୍ 30 ଡିଗ୍ରୀ ହେଲା √3/2, କସ୍ 45 ଡିଗ୍ରୀ ହେଲା 1/√2, କସ୍ 60 ଡିଗ୍ରୀ ହେଲା 1/2 ଏବଂ କସ୍ 90 ଡିଗ୍ରୀ ହେଲା ଆମର 0। ତାହେଲେ ଟ୍ୟାନ୍ର ଭ୍ୟାଲୁ ଆମେ ଜାଣିଛେ, sine theta by cos theta। ତାହେଲେ ଟ୍ୟାନ୍ 0 ହେଲା 0 by 1 0, tan 30 ହେଲା 1/2 by √3/2 1/√3, tan 45 degree ହେଲା 1/√2 by 1/√2 1 ଏବଂ ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ ହେଲା √3/2 by 1/2, ଆମର ଆସିଲା √3 ଏବଂ ଟ୍ୟାନ୍ 90 ଡିଗ୍ରୀର ମୂଲ୍ୟ ହେଲା 1/0, ଯେଉଁଟାକି ଅର୍ଥହୀନ ବା ଅନଡିଫାଇଣ୍ଡ। ତାହେଲେ କଟ୍ 0ର ମୂଲ୍ୟ କ'ଣ ହେବ? 1 ବାଇ ଟ୍ୟାନ୍ 0 ବା 1/0, ଅର୍ଥହୀନ। କଟ୍ 30 ଡିଗ୍ରୀ ହେଲା 1 by 1 by √3 √3। ତାହେଲେ କଟ୍ 45 ଡିଗ୍ରୀ ହେଲା 1 by 1 1, cot 60 ହେଲା 1/√3 ଏବଂ କଟ୍ 90 ଡିଗ୍ରୀ ହେଲା 0। ତାହେଲେ ସେକ୍ 0 କ'ଣ ହେବ? ସେକ୍ ଥିଟା ହେଲା 1 ବାଇ କସ୍ ଥିଟା। ତାହେଲେ ସେକ୍ 0 ହେଲା 1 by 1 1, sec 30 ହେଲା 1 by √3/2 2 by √3, sec 45 degree ହେଲା 1 by 1 by √2 √2, sec 60 ହେଲା 1 by 1 by 2 2 ଏବଂ ସେକ୍ 90 ହେଲା 1/0, ଅର୍ଥହୀନ। ତାହେଲେ କୋସେକ୍ ଥିଟା କ'ଣ ହେଲା? କୋସେକ୍ ଥିଟା ହେଲା 1 ବାଇ ସାଇନ୍ ଥିଟା। ତାହେଲେ କୋସେକ୍ 0 ଆମର ଆସିଲା 1/0, ଅର୍ଥହୀନ। Cosec 30 1 by 1 by 2 2, cosec 45 degree 1 by 1 by √2 ହେଲା √2, କୋସେକ୍ 60 ଡିଗ୍ରୀ ହେଲା 1 by √3/2 ହେଲା ଆମର 2/√3 ଏବଂ କୋସେକ୍ 90 ଡିଗ୍ରୀ ହେଲା 1/1 1। ତାହେଲେ ଆମେ ଏଇ ଯେଉଁ ପାଞ୍ଚ ଗୋଟି କୋଣର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଜାଣିଲେ ଏବଂ ଏହାକୁ ମନେ ମଧ୍ୟ ରଖିବାର ସହଜ ଉପାୟ ଜାଣିଲେ। ତାହେଲେ ବର୍ତ୍ତମାନ ଏଇ ଯେଉଁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ନେଇ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଆଜି ସମାଧାନ କରିବା। ତାହେଲେ ଯିବା ଆମର ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନଟି ଦେଖ, ଆମକୁ ଦିଆଯାଇଛି। ପ୍ରଥମ ପ୍ରଶ୍ନଟି ଆମର ହେଲା, ତୁମର ଶୂନ୍ୟସ୍ଥାନ ପୂରଣ କର ଦିଆଯାଇଛି। ପ୍ରଥମ ଶୂନ୍ୟସ୍ଥାନ ପୂରଣ କର, cosec 45 degree into sec 45 degree। ତାହେଲେ ଦେଖ, କୋସେକ୍ 45 ଡିଗ୍ରୀର ମୂଲ୍ୟ କେତେ ମନେ ପକେଇଲ ପିଲାମାନେ? Cosec 45 degree into sec 45 degree। Cosec 45 ହେଲା ଆମର 1 by sine 45 degree। ତାହେଲେ 1 by 1 by √2 ହେଲା √2। ତାହେଲେ କୋସେକ୍ 45ର ମୂଲ୍ୟ ଯାହା, ଆମର ସେକ୍ 45ର ମୂଲ୍ୟ ମଧ୍ୟ ସେଇଆ, √2। ତାହେଲେ ଆସିଲା କେତେ? √2 into √2, ଆମର ଆନ୍ସର୍ ଆସିଲା କେତେ? 2। ତାହେଲେ cosec 45 degree into sec 45 ଡିଗ୍ରୀର ମୂଲ୍ୟ ଆମେ ପାଇଲେ 2। ତାହେଲେ ଯିବା ନେକ୍ସଟ ପ୍ରଶ୍ନଟିକୁ। 2 cos 60 degree minus 1 equal to dash। ତାହେଲେ ଆମେ ବାହାର କରିବା 2 cos 60 degree minus 1। ତାହେଲେ 2 ଇଣ୍ଟୁ କସ୍ 60 ଡିଗ୍ରୀର ମୂଲ୍ୟ କେତେ? କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1/2 ମାଇନସ୍ 1। ତାହେଲେ 2 2 କ୍ୟାନସଲ୍, ଏଇଟା ହେଲା 1, 1 by 1 minus 1 0। ତାହେଲେ 2 60 cos 60 degree minus 1ର ମୂଲ୍ୟ ଆମେ ପାଇଲେ, ଆନ୍ସର୍ ଆମେ ପାଇଲେ 0। ତାହେଲେ ଯିବା ତୃତୀୟ ପ୍ରଶ୍ନଟିକୁ। 3 tan 30 degree into cot 60 degree minus 2। ତାହେଲେ ବାହାର କରିବା 3 tan 30 degree into cot 60 degree, 3 tan 30 degree into cot 60 degree minus 2, 3 tan 30 degree into cot 60 degree minus 2। ତାହେଲେ 3 tan 30 ଡିଗ୍ରୀର ମୂଲ୍ୟ ଆମେ ପାଇଛେ କେତେ? 1 by √3 into cot 60 ଡିଗ୍ରୀର ମୂଲ୍ୟ ମଧ୍ୟ ଆମେ ଜାଣିଛେ 1 by √3 minus 2। ତାହେଲେ ଏଇଟା ହେଲା କେତେ? 3 into 1 by √3 into 1 by √3 ହେଲା 1/3 minus 2। ତାହେଲେ 3 3 କ୍ୟାନସଲ୍ ହେଇଗଲା, ଏଇଟା ହେଇଗଲା 1 ମାଇନସ୍ 2, ଆନ୍ସର୍ ହେଲା ମାଇନସ୍ 1। ତାହେଲେ ଉତ୍ତର ଆମେ ପାଇଲେ କେତେ?
3 tan 30 degree into cot 60 degree minus 2 equal to ଆମେ ପାଇଲେ ଆନ୍ସର୍ -1। ତାହେଲେ ନେକ୍ସଟ ପ୍ରଶ୍ନ, sec 45 degree into cosec 45 degree minus 2। Sec 45 degree into cosec 45 degree minus 2। ତାହେଲେ sec 45ର ମୂଲ୍ୟ ଆମେ ଜାଣିଛେ √2, ଇଣ୍ଟୁ cosec 45ର ମୂଲ୍ୟ ଆମେ ଜାଣିଛେ √2 ମାଇନସ୍ 2। ତାହେଲେ √2 ଇଣ୍ଟୁ √2 ହେଲା 2, ମାଇନସ୍ 2, ଆମେ ପାଇଲେ 0। ତାହେଲେ ଆମେ କେତେ ଆନ୍ସର୍ ପାଇଲେ? Sec 45 degree into cosec 45 degree minus 2ର ମୂଲ୍ୟ ହେଲା ଆମର 0। ତାହେଲେ ନେକ୍ସଟ ପ୍ରଶ୍ନ ଆମର ଦେଖ, sin square 30 degree into cos square 30 degree equal to dash। ତାହେଲେ ସାଇନ୍ 30ର ମୂଲ୍ୟ କେତେ? ସାଇନ୍ 30ର ମୂଲ୍ୟ ହେଉଛି 1/2। ତାହେଲେ ସାଇନ୍ ସ୍କୋୟାର 30 ଡିଗ୍ରୀ ଆମେ ଲେଖିବା 1/2ର ସ୍କୋୟାର। ଦେଖ, sin square 30 degree plus cos square 30 degree। Sin 30 ହେଲା 1/2ର ସ୍କୋୟାର ପ୍ଲସ୍ କସ୍ 30ର ମୂଲ୍ୟ ଆମେ ଜାଣିଛେ √3/2। ତାହେଲେ କସ୍ ସ୍କୋୟାର ହେଇଗଲେ √3/2ର square, 1/4 plus 3/4। ଲସାଗୁ ଗଲା 4, 1 ପ୍ଲସ୍ 3, ତାହେଲେ 4/4 ଆମେ ପାଇଲେ 1। ଏଇଟା ଆମେ ମୂଲ୍ୟ ପକେଇକି ବାହାର କଲେ। ମୂଲ୍ୟ ନ ପକେଇଲେ ମଧ୍ୟ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲେ cos square theta plus sin square theta equal to 1। ଆଉ ଥିଟାର ଯେକୌଣସି ମୂଲ୍ୟ ପାଇଁକି ଏହି ଉକ୍ତିଟି ସତ୍ୟ ଅଟେ। ତେଣୁକରି ଆମେ ଡାଇରେକ୍ଟ ମଧ୍ୟ sin square 30 degree plus cos square 30 degree equal to 1 ମଧ୍ୟ ଆମେ ଲେଖିପାରିବା। ଉତ୍ତର ଏଇଭଳି ନ ବାହାର କରିକି ଡାଇରେକ୍ଟ ମଧ୍ୟ ଆମେ ଲେଖିପାରିବା ଫର୍ମୁଲା ଅନୁସାରେ sin square theta plus cos square theta equal to 1। ତାହେଲେ ଉତ୍ତର ଆମେ ପାଇଲେ କେତେ? 1। ତାହେଲେ ବର୍ତ୍ତମାନ ଆମେ ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ତାହେଲେ ଯିବା ଆମର ପ୍ରଶ୍ନଟିକୁ। ଦେଖ, ଦିଆଯାଇଛି ଆମକୁ ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ହେଲେ ପ୍ରମାଣ କର ଯେ sin theta into cos theta equal to 1/2 sin 2 theta। ତାହେଲେ ଥିଟାର ମୂଲ୍ୟ ଦିଆଯାଇଛି ଆମକୁ 30 ଡିଗ୍ରୀ। ଆମେ ନେଲେ ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ। ତାହେଲେ ଆମେ ପ୍ରମାଣ କରିବା। ଥିଟା ନେଲେ, ଥିଟା ଆମକୁ ଦିଆଯାଇଛି 30 ଡିଗ୍ରୀ ଏବଂ ଏଲ୍ଏଚ୍ଏସ୍ରେ ଦିଆଯାଇଛି, ଏଲ୍ଏଚ୍ଏସ୍ରେ ଦିଆଗଲା କ'ଣ? Sin theta into cos theta, sin theta into cos theta। ତାହେଲେ ସାଇନ୍ ଥିଟା ଆମେ ଥିଟା ଜାଗାରେ ଲେଖିଲେ 30 degree into cos theta ଜାଗାରେ ଲେଖିଲେ କସ୍ 30 ଡିଗ୍ରୀ। ତାହେଲେ ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ମନେ ପକାଅ। ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1/2। ତାହେଲେ ସାଇନ୍ 30 ଡିଗ୍ରୀର ମୂଲ୍ୟ ଆମେ ଲେଖିଲେ 1/2 ଇଣ୍ଟୁ କସ୍ 30 ଡିଗ୍ରୀର ମୂଲ୍ୟ କେତେ? କସ୍ 30 ଡିଗ୍ରୀର ମୂଲ୍ୟ ହେଉଛି √3/2। ତାହେଲେ କସ୍ 30 ହେଲା √3/2। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? √3/4। ତାହେଲେ ବର୍ତ୍ତମାନ ଆମେ RHS ଦେଖିବା। RHSରେ ଦିଆଯାଇଛି 1/2 sin 2 theta, 1/2 sin 2 theta। ତାହେଲେ ହେଲା 1/2 sin 2 theta ମାନେ 2 ଇଣ୍ଟୁ 30 ଡିଗ୍ରୀ କେତେ ହେଇଗଲା? 60 ଡିଗ୍ରୀ। ତାହେଲେ 1/2 ଇଣ୍ଟୁ ସାଇନ୍ 60 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ √3/2। ତାହେଲେ ଆସିଲା କେତେ? √3/2 ଇକ୍ୱାଲ୍ ଟୁ ହେଇଗଲା √3/4। ତାହେଲେ ଦେଖ, ଏଲ୍ଏଚ୍ଏସ୍ରେ ଆମେ ପାଇଥିଲେ ଆନ୍ସର୍ √3/4, ଆର୍ଏଚ୍ଏସ୍ରେ ମଧ୍ୟ ଆମେ ଆନ୍ସର୍ ପାଇଲେ √3/4। ତାହେଲେ LHS equal to RHS। ତାହେଲେ ପ୍ରମାଣ ହେଇଗଲା ଆମର ଥିଟାର ମୂଲ୍ୟ 30 ଡିଗ୍ରୀ ହେଲେ sin theta into cos theta equal to 1/2 sin 2 theta। ତାହେଲେ ପ୍ରମାଣ ଆମର ହେଇଗଲା। ଆମେ ତାପରେ ଆମର ଯିବା ପରବର୍ତ୍ତୀ ପ୍ରଶ୍ନଟିକୁ। ଦେଖ, ଦିଆଯାଇଛି theta equal to 30 degree, 45 degree, 60 degree ହେଲେ ପ୍ରମାଣ କର cos square theta into cosec theta plus sin theta equal to cosec theta। ତାହେଲେ ପ୍ରଥମେ ଆମେ ଥିଟାର ମୂଲ୍ୟ 30 ଡିଗ୍ରୀ ପାଇଁକି ଏଇଟା ପ୍ରମାଣ କରିବା। ଥିଟାର ମୂଲ୍ୟ ଦିଆଯାଇଛି 30 ଡିଗ୍ରୀ। ଆମର ଏଲ୍ଏଚ୍ଏସ୍ରେ ରହିଲା, ଏଲ୍ଏଚ୍ଏସ୍ରେ ରହିଲା କିଏ? Cos square theta, cos square theta into cosec theta plus sin theta, cos square theta into cosec theta plus sin theta। ତାହେଲେ cos square theta, ଆମେ ଥିଟାର ମୂଲ୍ୟ କେତେ ଲେଖିବା? 30 degree। Cos square 30 degree into cosec 30 degree in plus sin 30 degree। ତାହେଲେ ପ୍ଲସ୍। ତାହେଲେ cos 30ର ମୂଲ୍ୟ ଆମେ କେତେ ଜାଣିଛେ? Cos 30ର ମୂଲ୍ୟ ଆମେ ଜାଣିଛେ √3/2।
ତାହେଲେ ଏଇଟା ଆସିଲା ଆମର √3/2ର whole square into cosec 30 degree କେତେ ହେବ? କୋସେକ୍ ଥିଟା ହେଲା ଆମର 1 ବାଇ ସାଇନ୍ ଥିଟା। ତାହେଲେ 1 ବାଇ ସାଇନ୍ 30 ବା 1 ବାଇ 1 ବାଇ 2 ହେଲା 2, ପ୍ଲସ୍ ସାଇନ୍ 30ର ମୂଲ୍ୟ ଆମେ ଜାଣିଛେ 1/2। ତାହେଲେ ଆସିଲା ଏଇଟା କେତେ? 3/4 into 2 plus 1/2। 2 2 cancel ହେଲା। ତାହେଲେ ଆସିଲା ଆମର 3/2 plus 1/2। ତାହେଲେ ଲସାଗୁ ହେଲା 2। ତାହେଲେ ଉପରେ ଆସିଲା ଆମର କେତେ? 3 plus 1 4, 4/2 equal to 2। ତାହେଲେ ଏଲ୍ଏଚ୍ଏସ୍ର ଆନ୍ସର୍ ଆସିଲା ଆମର 2। ଆର୍ଏଚ୍ଏସ୍ରେ ଆମର କ'ଣ ଦିଆହେଇଛି? ଆର୍ଏଚ୍ଏସ୍ରେ ଦିଆଯାଇଛି କୋସେକ୍ ଥିଟା। ତାହେଲେ କୋସେକ୍ ଥିଟା ହେଲା କୋସେକ୍ 30 ଡିଗ୍ରୀ, ଆଉ କୋସେକ୍ 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ 2। ତାହେଲେ ଏଲ୍ଏଚ୍ଏସ୍ର ଆନ୍ସର୍ ବାହାରିଲା 2 ଏବଂ ଆର୍ଏଚ୍ଏସ୍ର ଆନ୍ସର୍ ମଧ୍ୟ ବାହାରିଲା 2। ତାହେଲେ ଆମେ ପାଇଲେ କ'ଣ? LHS equal to RHS ପ୍ରମାଣ ହେଇଗଲା। ତାହେଲେ 30 ଡିଗ୍ରୀ ପାଇଁକି ଆମେ ଏଇଟା ପ୍ରମାଣ କଲେ। ପୁଣି ଆମେ ପ୍ରମାଣ କରିବା ଥିଟାର ମୂଲ୍ୟ 45 ଡିଗ୍ରୀ ହେଲେ ମଧ୍ୟ ଏହି ତଥ୍ୟଟି ସତ୍ୟ ଅଟେ। ତାହେଲେ ଥିଟା ଆମେ ନେବା କେତେ? ଥିଟା ଆମେ ନେଲେ 45 ଡିଗ୍ରୀ ଏବଂ ଏଲ୍ଏଚ୍ଏସ୍ରେ ଯାହା ତଥ୍ୟ ଅଛି ସେୟା ରହିବ, ଆମେ କେବଳ ମୂଲ୍ୟ ବଦଳାଇବା। ତାହେଲେ ଏଲ୍ଏଚ୍ଏସ୍ରେ ଆମର ଆସିଲା cos square theta into cosec theta plus sin theta। ତାହେଲେ କସ୍ ସ୍କୋୟାର ଥିଟାରେ ଆମେ ଲେଖିଲେ cos square 45 degree into cosec 45 degree plus sin 45 degree। ତାହେଲେ cos square 45 degree, cos 45ର ମୂଲ୍ୟ ଆମର କେତେ? 1 ବାଇ √2। ତାହେଲେ 1 ବାଇ √2ର ହୋଲ୍ ସ୍କୋୟାର ଇଣ୍ଟୁ କୋସେକ୍ 45 ଡିଗ୍ରୀର ମୂଲ୍ୟ ହେଉଛି ଆମର କେତେ? √2 ପ୍ଲସ୍ ସାଇନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ √2। ତାହେଲେ ଆସିଲା କେତେ ଆମର ଏଇଟା? 1 by 2 into √2 plus 1 by √2 equal to, ଏଠି √2 କଟିଲେ ଏଇଟା ହେଲା √2। ତାହେଲେ 1 by √2 plus 1 by √2 equal to ଆସିଲା କେତେ? 2 by √2 equal to √2। ଏଇଟା ହେଲା ଆମର LHS। ଏବଂ ଆର୍ଏଚ୍ଏସ୍ରେ ଆମକୁ କ'ଣ ଦିଆଯାଇଛି? କୋସେକ୍ ଥିଟା। ତାହେଲେ cosec theta equal to cosec 45 degree, ଆଉ କୋସେକ୍ 45 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ √2। ତାହେଲେ LHS ଯାହା RHS ସେଇଆ। ତାହେଲେ ଆମେ ଲେଖିପାରିବା LHS equal to RHS, ଯେଉଁଟାକି ଆମର ପ୍ରମାଣ କରିବାକୁ ଦିଆଯାଇଛି। ତିନୋଟି କୋଣ ଦିଆଯାଇଛି, ଥିଟାର ମୂଲ୍ୟ 30 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀ। ତାହେଲେ 30 ଡିଗ୍ରୀ ଆମେ ଆଉ 45 ଡିଗ୍ରୀ ପାଇଁକି ପ୍ରମାଣ କଲେ। ବର୍ତ୍ତମାନ ଆମେ 60 ଡିଗ୍ରୀ ପାଇଁକି ପ୍ରମାଣ କରିବା। କସ୍ ସ୍କୋୟାର ଥିଟାର ମୂଲ୍ୟ ଆମର ହେଇଗଲା 60 degree, cos square 60 degree into cosec 60 degree plus sin 60 degree। ତାହେଲେ କସ୍ 60ର ମୂଲ୍ୟ କେତେ? କସ୍ 60ର ମୂଲ୍ୟ ହେଉଛି 1/2। ତାହେଲେ cos square 60 degree 1/2ର square into cosec 60ର ମୂଲ୍ୟ କେତେ? କୋସେକ୍ 60 ହେଉଛି 1 ବାଇ ସାଇନ୍ 60। ତାହେଲେ ସାଇନ୍ 60ର ମୂଲ୍ୟ ଆମେ କେତେ ଜାଣିଛେ? √3/2। ତାହେଲେ କୋସେକ୍ 60 ଆମର ହେଇଯିବ 2 by √3 plus sin 60 ଡିଗ୍ରୀର ମୂଲ୍ୟ ଆସିଲା ଆମର √3/2। ତାହେଲେ ଆମର କେତେ ଆସିଲା ଏଇଟା? 1/4 into 2 by √3 plus √3/2। ତାହେଲେ ଏଠୁ କଟିଗଲା 2, 1 by 2 √3 plus √3/2। ତାହେଲେ ଆମର ଲସାଗୁ ହେଲା 2 √3, LCM ହେଲା 2 √3। ଆମର ଏଠି ଆସିଲା 1 ପ୍ଲସ୍ ହେଲା √3 √3 ହେଲେ 3, 4 by 2 √3, 4 by 2 √3, 2 କଟିଲେ ଆସିଲା 2 ବାଇ √3। ତାହେଲେ RHS ଆମର କ'ଣ ଅଛି? RHS ଅଛି ଆମର କୋସେକ୍ ଥିଟା ବା କୋସେକ୍ 60 ଡିଗ୍ରୀ। କୋସେକ୍ 60 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ 2 ବାଇ √3। ତାହେଲେ ଦେଖ, LHS ଯାହା RHS ସେଇଆ। ତାହେଲେ ଆମେ ପାଇଲେ LHS equal to RHS। ତାହେଲେ ଥିଟାର ମୂଲ୍ୟ 30 ଡିଗ୍ରୀ, 45 ଡିଗ୍ରୀ କିମ୍ବା 60 ଡିଗ୍ରୀ ହେଲେ ଆମେ ପ୍ରମାଣ କଲେ ଯେ cos square theta into cosec theta plus sin theta equal to cosec theta। ତାହେଲେ ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନଟିକୁ। ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି ଦେଖ, ମୂଲ୍ୟ ନିରୂପଣ କର cosec square 45 degree plus sec square 30 degree into sin square 30 degree plus 4 cot square 45 degree minus sec square 60 degree। ପ୍ରଶ୍ନଟିକୁ ଦେଖ, ଆମର ଦିଆଯାଇଛି cosec square 45 degree plus sec square 30 degree, cosec square 45 degree plus sec square 30 degree into sin square 30 degree Into sin square 30 degree plus 4 cot square 45 degree, 4 cot square 45 degree minus sec square 60 degree, minus sec square 60 degree। ତାହେଲେ ଆମେ ଉତ୍ତରଟି କିଭଳି ବାହାର କରିବା? ପ୍ରଥମେ ଆମେ ସବୁ ମୂଲ୍ୟ ଗୁଡ଼ିକୁ ଆମେ ମନେ ପକାଇବା। କୋସେକ୍ ସ୍କୋୟାର 45 ଡିଗ୍ରୀ। ଦେଖ ପିଲାମାନେ, କୋସେକ୍ 45, କୋସେକ୍ 45ର ମୂଲ୍ୟ ଆମେ ଜାଣିଛେ √2। ତାହେଲେ କୋସେକ୍ ସ୍କୋୟାର 45 ଡିଗ୍ରୀ ଆସିଲା କେତେ? √2ର square plus sec square 30 degree। Sec 30ର ମୂଲ୍ୟ କ'ଣ? 1 by cos 30। 1 by cos 30ର ମୂଲ୍ୟ ହେଲା 2 √3 by 2। ତେଣୁକରି 1 ବାଇ କସ୍ 30 ହେଲା 2 ବାଇ √3। ତାହେଲେ ସେକ୍ 30ର ମୂଲ୍ୟ ହେଲା 2 ବାଇ √3 ତାର ସ୍କୋୟାର। ହୋଲ୍ ଇଣ୍ଟୁ ଆମର ରହିଲା sine square 30 degree। Sine 30ର ମୂଲ୍ୟ ଆମେ ଜାଣିଛେ 1 ବାଇ 2 କରି ଆମେ ଲେଖିଲେ 1 ବାଇ 2ର square plus 4 cot square 45 degree। Cot 45ର ମୂଲ୍ୟ ଆମେ ଜାଣିଛେ 1, ତେଣୁକରି ଲେଖିଲେ 4 into 1 square minus sec square 60 degree। Sec 60ର ମୂଲ୍ୟ ହେଉଛି 2, ତେଣୁକରି ଆମେ ଲେଖିଲେ ମାଇନସ୍ 2ର ସ୍କୋୟାର। ତାହେଲେ ଆମର ଏଇଟା ଆସିଲା କେତେ? 2 ପ୍ଲସ୍ ଏଇଟା ଆସିଲା 4 by 3 whole into ଏଇଟା ଆସିଲା 1 by 4 plus 4 minus 4। Plus 4 minus 4 cancel ହେଇଗଲା। ଏଇଟା ଆସିଲା ଲସାଗୁ ହେଲା 3, ତାହେଲେ 3 ଦୁଣେ 6 plus 4 into 1 by 4 equal to ହେଲା କେତେ? 10 by 3 into 1 by 4। ଏଟା 2 କଟିଲେ ତାର ଆସିଲା ଆମର କେତେ? 5 ବାଇ 6। ତାହେଲେ ଆମର ଯେଉଁ ମୂଲ୍ୟ ନିରୂପଣ କରିବାକୁ ଦିଆହେଇଛି, ଆମେ ମୂଲ୍ୟ ପାଇଲେ cosec square 45 degree plus sec square 30 degree whole into sin square 30 degree plus 4 cot square 45 degree minus sec square 60 degree ମୂଲ୍ୟ ଆମେ ପାଇଲେ 5 ବାଇ 6। ତାହେଲେ ନେକ୍ସଟ ପ୍ରଶ୍ନଟିକୁ ଆମେ ଯିବା। ପୁଣି ଆଉ ଗୋଟେ ପ୍ରଶ୍ନ ଦିଆହେଇଛି ଆମକୁ ମୂଲ୍ୟ ନିରୂପଣ କରିବାକୁ। ଦେଖ, ପ୍ରଶ୍ନଟିକୁ ଦେଖ, ଦିଆଯାଇଛି 4 by cot square 30 degree plus 1 by sin square 60 degree minus cos square 45 degree minus tan square 45 degree। ତାହେଲେ ମୂଲ୍ୟଟିକୁ ଆମେ ବାହାର କରିବା। ତାହେଲେ ପ୍ରଶ୍ନଟିକୁ ଦେଖ, ଦିଆଯାଇଛି ଆମର 4 by cot square 30 degree plus 1 by sin square 60 degree minus cos square 45 degree, cos square 45 degree minus tan square 45 degree। ତାହେଲେ ଦେଖ, ଆମେ ପାଇବା, ବାହାର କରିବା 4 by cot square 30 degree। ତାହେଲେ କଟ୍ 30ର ମୂଲ୍ୟ କେତେ? କଟ୍ 30ର ମୂଲ୍ୟ ହେଉଛି √3। ତେଣୁକରି ଏଇଟା ଆସିଲା √3ର square plus 1 by sin 60 degree। Sin 60ର ମୂଲ୍ୟ ଆମେ ଜାଣିଛେ √3 ବାଇ 2। ତେଣୁକରି ଏଠି ଆମେ ଲେଖିଲେ √3 ବାଇ 2ର whole square minus cos square 45 degree। Cos 45ର ମୂଲ୍ୟ 1 ବାଇ √2, ତେଣୁକରି ଆସିଲା 1 ବାଇ √2ର square minus tan square 45 degree। Tan 45ର ମୂଲ୍ୟ 1, ତେଣୁକରି ଏଇଟା ଆସିଲା 1ର ସ୍କୋୟାର। ତାହେଲେ ଏଇଟା ଆସିଲା କେତେ? 4 ବାଇ 3 ଇଣ୍ଟୁ ଏଇଟା ଆସିଲା, ସରି, ଏଇଟା ପ୍ଲସ୍ ଦିଆଯାଇଛି, ପ୍ଲସ୍ 1 ବାଇ ଏଇଟା ଆସିଲା 3 by 4 minus 1 by 2 minus 1 equal to 4 by 3 plus ଏଇଟା ହେଲେ 4 ବାଇ 3 ହେଇଗଲା, minus 1 by 2 minus 1। ତାହେଲେ ଆମର ଲସାଗୁ କେତେ ହେଲା? 6। ତାହେଲେ ଏଠି ଆସିଲା 3 2 ଯାହା ହେଲେ 8 plus 8 minus 2 3 ଯାହା ହେଲେ ମାଇନସ୍ 3, ତାପରେ ମାଇନସ୍ 6। ତାହେଲେ ଆମର ଆନ୍ସର୍ କେତେ ଆସିଲା? 8 plus 8 16, minus 6 minus 9 ହେଲା 7, equal to 7 by 6। ତାହେଲେ ଆମର ଉତ୍ତରଟି ହେଲା 7 ବାଇ 6। ତାହେଲେ 4 by cot square 30 degree plus 1 by sin square 60 degree minus cos square 45 degree minus tan square 45 ଡିଗ୍ରୀର ମୂଲ୍ୟ ହେଲା ଆମର କେତେ? 7 ବାଇ 6। ତାହେଲେ ଆମେ ଉତ୍ତରଟି ପାଇଲେ 7 ବାଇ 6। ବର୍ତ୍ତମାନ ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି ଦେଖ, tan square 60 degree plus 4 cos square 45 degree plus 3 sec square 30 degree plus 6 cos square 30 degree by cosec 30 plus sec 60 degree plus cot square 45 degree। ତାହେଲେ ଆମେ ମୂଲ୍ୟଟି ନିରୂପଣ କରିବା। ଦେଖିନିଅ, ତୁମର ଦିଆଯାଇଛି, ଲେଖାଯାଇଛି tan square 60 degree। Tan 60ର ମୂଲ୍ୟ ଆମେ ଜାଣିଛେ √3, ତେଣୁକରି ଟ୍ୟାନ୍ ସ୍କୋୟାର 60 ଡିଗ୍ରୀ ହେଲା √3ର square plus 4 cos square 45 degree। 4 into cos 45ର ମୂଲ୍ୟ ଆମେ ଜାଣିଛେ 1 by √2, 1 by √2ର square ହେଇଗଲେ 1 by 2 Plus 3 into sec square 30 degree. 3 into sec 30ର ମୂଲ୍ୟ ହେଲା 2 ବାଇ ରୁଟ୍ 3, ତେଣୁକରି ତାର ସ୍କୋୟାର ହେଇଗଲା 4 by 3, plus 6 into cos square 30। Cos 30ର ମୂଲ୍ୟ ଆମେ ଜାଣିଛେ ରୁଟ୍ 3 ବାଇ 2, ତେଣୁକରି ତାର ସ୍କୋୟାର ହେଇଗଲା 3 ବାଇ 4। ବାଇ ଆମର ରହିଲା କୋସେକ୍ 30ର ମୂଲ୍ୟ 2, ସେକ୍ 60ର ମୂଲ୍ୟ 2 ଏବଂ କଟ୍ ସ୍କୋୟାର 45, କଟ୍ 45ର ମୂଲ୍ୟ 1, ତେଣୁକରି 1ର ସ୍କୋୟାର ହେଇଗଲା 1। ତାହେଲେ ଆମର ଆସିଲା ଏଇଟା 3 plus 2 plus 4 plus 9 by 2। ଏଠି 3 3 କ୍ୟାନସଲ୍ ହେଇଗଲା, ଏଠି 2 4 ଯାହା ହେଲା, 2 2 ଯା 4। ତାହେଲେ 3 plus 2 plus 4 plus 9 by 2। ତାହେଲେ ଆମର ଆସିଲା କେତେ? LCM ହେଇଗଲା 2। ତାହେଲେ ଉପରେ ଆସିଲା 18 plus 9 by 2 by 5 ହେଇଗଲା 27 ବାଇ 10। ତାହେଲେ ଆମର ଆନ୍ସର୍ଟି ବାହାରିଗଲା 27 ବାଇ 10। ତାହେଲେ ତୁମେ ଯଦି ପ୍ରତ୍ୟେକ ମୂଲ୍ୟ ଗୁଡ଼ିକୁ ମନେ ରଖିବ, ଆମେ ଯେଉଁ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ପାଞ୍ଚ ଗୋଟି କୋଣ ପାଇଁକି ବାହାର କରିଥିଲେ, ସେଗୁଡ଼ିକୁ ମନେ ରଖିଲେ ଆମେ ଏଇ ମୂଲ୍ୟ ଗୁଡ଼ିକୁ ପକାଇକି ଉତ୍ତରଟି ସହଜରେ ବାହାର କରିପାରିବା। ତାହେଲେ ନେକ୍ସଟ ପ୍ରଶ୍ନଟି ତୁମର ଦିଆଯାଇଛି, ଦେଖ, ମୂଲ୍ୟ ନିରୂପଣ କର tan 45 degree by cosec 30 degree plus sec 60 degree by cot 45 degree minus 2 sin 30 degree by tan 45 degree। ଦେଖ, ତାହେଲେ ଆମେ ମୂଲ୍ୟଟିକୁ ବାହାର କରିବା। ଆମର ପ୍ରଶ୍ନଟିକୁ ଲେଖିନେବା। ପ୍ରଶ୍ନଟି ଆମର ଦିଆଯାଇଛି tan 45 degree, tan 45 degree by cosec 30 degree plus sec 60 degree by cot 45 degree minus 2 sin 30 degree by tan 45 degree। ତାହେଲେ ଦେଖ, ଆମେ ବାହାର କରିବା answer. Tan 45 degree, tan 45ର ମୂଲ୍ୟ ଆମେ ଜାଣିଛେ 1, 1 by cosec 30। Cosec 30 ହେଉଛି 1 by sin 30। Sin 30ର ମୂଲ୍ୟ 1 ବାଇ 2, ତେଣୁକରି କୋସେକ୍ 30ର ମୂଲ୍ୟ ହେଲା 2, plus sec 60। Sec 60 ମାନେ ଆମର ହେଲା 1 by cos 60। Cos 60ର ମୂଲ୍ୟ ହେଲା 1 ବାଇ 2, ତେଣୁକରି ସେକ୍ 60ର ମୂଲ୍ୟ ହେଲା 2 by cot 45 degree। Cot 45 ଡିଗ୍ରୀର ମୂଲ୍ୟ ହେଲା 1, ମାଇନସ୍ 2 ଇଣ୍ଟୁ ସାଇନ୍ 30ର ମୂଲ୍ୟ 1 by 2 by tan 40ର ମୂଲ୍ୟ ହେଲା 1। ତାହେଲେ ଆମେ ପାଇଲେ 1 by 2 plus 2 minus ଇଏ ହେଲା 2 2 କ୍ୟାନସଲ୍ ହେଇଗଲେ, ଆମର ହେଲା 1 ବାଇ 1 1। ତାହେଲେ ଆମେ ପାଇଲେ 1 by 2 plus 1 equal to ଆମେ ପାଇଲେ 3 ବାଇ 2। ତାହେଲେ ଆନ୍ସର୍ଟି ଆମର କେତେ ହେଲା? Tan 45 degree by cosec 30 degree plus sec 60 degree by cot 45 degree minus 2 sin 30 degree by tan 45 ଡିଗ୍ରୀର ମୂଲ୍ୟ ହେଲା ଆମର କେତେ? 3 ବାଇ 2। ତାହେଲେ ଆମର ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଦେଖ, ଦିଆଯାଇଛି ମୂଲ୍ୟ ନିରୂପଣ କରିବା ପାଇଁକି 4 by 3 cot square 30 degree plus 4 sin square 60 degree plus 2 cosec square 45 degree plus 4 by 3 tan square 60 degree। ତାହେଲେ ଦେଖ, ଆନ୍ସର୍ଟିକୁ ଆମର ଦେଖ, 4 by 3 cot square 30 degree। ତାହେଲେ କଟ୍ 30ର ମୂଲ୍ୟ ଆମର କେତେ? କଟ୍ 30ର ମୂଲ୍ୟ ରୁଟ୍ 3, ତେଣୁକରି ରୁଟ୍ 3ର ସ୍କୋୟାର ହେଲା 3, plus 4 into sin square 60। Sin 60ର ମୂଲ୍ୟ ହେଲା ରୁଟ୍ 3 ବାଇ 2, ତେଣୁକରି ତାର ସ୍କୋୟାର ହେଇଗଲା 3 by 4। 2 into cosec square 45, cosec 45ର ମୂଲ୍ୟ ହେଲା ରୁଟ୍ 2, ରୁଟ୍ 2ର ସ୍କୋୟାର ହେଇଗଲା 2, plus 4 by 3 into tan 60ର ମୂଲ୍ୟ ହେଲା ରୁଟ୍ 3, ରୁଟ୍ 3ର ସ୍କୋୟାର ହେଲା 3। ତାହେଲେ ଆମର ଆନ୍ସର୍ ଆସିଲା 3 3 କ୍ୟାନସଲ୍, ଏଠି 4 4 କ୍ୟାନସଲ୍, ଏଠି 3 3 କ୍ୟାନସଲ୍। ତାହେଲେ ଏଠି ଆସିଲା 4 plus 3, 2 into 2 4 plus 4, answer ହେଇଗଲା ଆମର କେତେ? 15। ତାହେଲେ 4 by 3 cot square 30 plus 4 sin square 60 plus 2 cosec square 45 degree plus 4 by 3 tan square 60 ଡିଗ୍ରୀର ମୂଲ୍ୟ ଆମେ ପାଇଲେ 15। ତାହେଲେ ଆଜି ଆମେ ଯେଉଁ ପାଞ୍ଚ ଗୋଟି କୋଣର 0 degree, 30 degree, 45 degree, 60 degree ଏବଂ 90 ଡିଗ୍ରୀର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ବା ମୂଲ୍ୟ ଆମେ ଜାଣିଥିଲେ ଏବଂ ସେଇ ମୂଲ୍ୟକୁ ବ୍ୟବହାର କରିକି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କଲେ। ତୁମେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ବୁଝିପାରିଥିବ ଆଉ ସେଇ ଏଇଭଳି ଆଉ ଯେଉଁ ପ୍ରଶ୍ନ ଅଛି, ତୁମେ ମଧ୍ୟ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।